ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। କୋଭିଡ କଟକଣା ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ହୋଟେଲ ବାର୍ ଖୋଲିବା ଅଭିଯୋଗରେ କନେଷ୍ଟବଳ ପ୍ରସନ୍ନ ବେହେରା ନିଲମ୍ବିତ ହୋଇଛନ୍ତି। ପ୍ରସନ୍ନ ବେହେରା ହେଉଛନ୍ତି ଭୁବନେଶ୍ବର କମିଶନରେଟ୍ ହାବିଲଦାର ଏବଂ କନେଷ୍ଟବଳ ସଂଘର ସଭାପତି। ହୋଟେଲ ସାଉଥ ସିଟି ବାର୍ ପ୍ରସନ୍ନଙ୍କ ଭାଇଙ୍କର ବୋଲି କୁହାଯାଉଛି। ତେବେ ତାଙ୍କ ନିର୍ଦ୍ଦେଶରେ ହୋଟେଲ ମାଲିକ ବିଳମ୍ବିତ ରାତି ଯାଏ ଖୋଲୁଥିବା କହିବା ପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ସେପଟେ ହୋଟେଲ ସାଉଥ ସିଟି ବାର୍ ଭିତର ଏକ ଭିଡିଓରେ ପ୍ରସନ୍ନ ନାଚ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଳମ୍ବିତ ରାତି ଯାଏ ବାର୍ ଖୋଲାଯାଇଥିବାରୁ ପୁଅ ମଲା ବୋଲି ମୃତ ମନୀଷଙ୍କ ବାପା ନବୀନ ଦାସ ଏକ ବୟାନରେ କହିଥିଲେ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋଭିଡ କଟକଣା ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ହୋଟେଲ ବାର୍ ଖୋଲିବା ଅଭିଯୋଗରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ନିଲମ୍ବନ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯିବା କଥା କୁହାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଏନେଇକି ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ମନୀଷ ଦାସ ହତ୍ୟା ଘଟଣାରେ ପୋଲିସ ଏବେ ତଦନ୍ତ କରୁଥିବା ବେଳେ ଅନ୍ୟପଟେ ସମ୍ପୃକ୍ତ ବାରକୁ, ହୋଟେଲ ସାଉଥ ସିଟି ବାରକୁ ପୂର୍ବରୁ ପୋଲିସ ସିଲ୍ କରିଛି। କିନ୍ତୁ ସେ ବାରର ଯିଏ ଦାୟିତ୍ୱ ନେଇଥିଲେ କିମ୍ବା ସେ ବାରଟି ଯିଏ ଲିଜରେ ନେଇଥିଲେ, ପ୍ରସନ୍ନ ବେହେରା, ସେ ହେଉଛନ୍ତି ସଭାପତି କନେଷ୍ଟବଳ ସଂଘର। ତେଣୁ ତାଙ୍କୁ ଆଜି କମିଶନରେଟ ପୋଲିସ ପକ୍ଷରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଏଥିପାଇଁ କରାଯାଇଛି, ଜଣେ ପୋଲିସ କର୍ମଚାରୀ ହୋଇ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର ଖୋଲିବା ଏବଂ ଯୋଉମାନେ ବାର ଭିତରେ ଥିଲେ ସେମାନଙ୍କୁ ପ୍ରଶ୍ରୟ ଦେବା। ଏହା ସହିତ ଯଦିଓ କୁହାଯାଉଛି ବାରଟି ପ୍ରସନ୍ନ ବେହେରାଙ୍କ ଭାଇ ନାମରେ ଅଛି, ତେଣୁ ତଥାପି ସେ ତାଙ୍କୁ ହାତବାରିସି କରି ଏଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚଲାଇବା, ଏଭଳି ଅଭିଯୋଗ ଆସିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିଥିଲା। ହୋଟେଲ ସାଉଥ ସିଟି ବାର ଯିଏ ମାଲିକ, ପ୍ରକୃତ ମାଲିକ ଯିଏ, ତାଙ୍କୁ ପୋଲିସ ନୋଟିସ କରିବା ପରେ ସେ ସ୍ପଷ୍ଟ ଭାବରେ କହିଥିଲେ ପୋଲିସ ଆଗରେ, ବାର ହେଉଛି ପ୍ରସନ୍ନ ବେହେରାଙ୍କ, ଅର୍ଥାତ୍ ତାଙ୍କ ଭାଇଙ୍କ ନାଁ ଅଛି। ତେଣୁ ଜଣେ ପୋଲିସ କର୍ମଚାରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାରରେ ବସିବା, ନାଚ ଗୀତ କରିବା, ମସଗୁଲ ହବା, ଏଭଳି ପରିପ୍ରେକ୍ଷୀରେ ପୋଲିସ ଆଜି ତାଙ୍କ ପ୍ରତି ଆକ୍ସନ ନେଇଛି। ପ୍ରସନ୍ନ ବେହେରାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯଦିଓ ବାର ସିଲ୍ ଅଛି, ତଥାପି ବାରକୁ ନେଇ ମଧ୍ୟ ପୋଲିସ ଅନ୍ୟପଟେ ତଦନ୍ତ ଆରମ୍ଭ କରୁଛି। କେବେଠାରୁ ବାରଟି ଖୋଲା ଥିଲା କିମ୍ବା କିଭଳି ଭାବରେ ସେମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚଲାଉଥିଲେ, ସେମାନଙ୍କୁ କିଏ ପ୍ରଶ୍ରୟ ଦଉଥିଲା, ଏସବୁ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ପ୍ରସନ୍ନ ବେହେରାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କମିଶନର ପୋଲିସ ପକ୍ଷରୁ ନିଲମ୍ବିତ କରାଯାଇଛି। ଏହା ପରବର୍ତ୍ତୀ ଷ୍ଟେପ କଣ ହଉଛି, ତାଙ୍କ ପ୍ରତି ପୋଲିସ କଣ ଆକ୍ସନ ନଉଛି, ତାପରେ ମଧ୍ୟ ନଜର ରହିବ।